ମୁଁ ଆକ୍ଚୁଆଲି କାହାକୁ କମ୍ପିଟିଟେଡ୍ ଭାବେନି ଏଇଥିପାଇଁ, ସମସ୍ତେ ସମସ୍ତଙ୍କ ଜାଗାରେ, ନହେଲେ ଥୋଡ଼ି ନା ଏଠି କିଏ ପଇସା କାହାକୁ ମାଗଣାରେ ଦେଇକି ରଖିଥାନ୍ତେ।
ନିହାତି ଭାବରେ, ନିହାତି ଭାବରେ। ଭଲ ଦେଖାଯାଆନ୍ତି, ଭଲ ଆକ୍ଟିଂ କରନ୍ତି, ରୋଷେଇବାସ ଜାଣିଛନ୍ତି, ତ ହାତରୁ ଦୁଇ ହାତ କେବେ ହେଉଛନ୍ତି?
ପୁଅ ମିଳୁ।
କେବେ ଆଉ ମିଳିବ? ବୋଧେ ଠିକ କରିସାରିଲେଣି।
ନାଇଁ, ଲଭ୍ ମ୍ୟାରେଜର ତ ପ୍ରଶ୍ନ ବି ଉଠୁନି। ଆରେଞ୍ଜ ମ୍ୟାରେଜ, କାରଣ ଆମ ମିଡିଲ କ୍ଲାସ୍ ଫ୍ୟାମିଲିରେ ସେସବୁକୁ ଟିକେ ସପୋର୍ଟ କରନ୍ତି ନାହିଁ। ଆଉ ମୁଁ ଏଇଥିପାଇଁ କରିବି ନାହିଁ କି ମୋର ପାପା ନାହାନ୍ତି। କାଲି ସକାଳେ କିଏ ଆମ ଘର ଲୋକଙ୍କୁ ନ କହିଦିଅନ୍ତୁ, ମୋ ମାମୁଙ୍କ ଘରେ ମୁଁ ବଡ଼ ହେଇଛି, ତ କେହି ନ କହିଦିଅନ୍ତୁ କି ବାପା ନାହାନ୍ତି ବୋଲି ଝିଅ ଏମିତି କାମ କଲା। ଆଜିକା ଡେଟ୍ରେ ଓକେ ଟାଇପ୍ସ କି ଭଲ ପାଇକି ବାହା ହବା। ଆଉ ମୁଁ ବହୁତ, ମାନେ ଆକ୍ଚୁଆଲି ମୁଁ ବି ଟିକେ ବହୁତ ଟ୍ରାଡିସନାଲ ମେଣ୍ଟାଲିଟିର, ମାନେ ମୋ ଜାତିର ପିଲା ହେଇଥିବ, ମାନେ ବୁଝିପାରୁଛନ୍ତି, ଏତେ ଆଉ ପ୍ରେମ କାହାକୁ କରିବେ ପଛେ ତ ଜାତି କ'ଣ ପଚାରିବେ, ଆଗ ପଚାରିବେ ବାବା ତୁ ଆମର କରଣ ପିଲା ତ, ଏମିତି ପ୍ରେମ ହୁଏ କି? ତ ହୁଏନି। ତ ଘରେ ଯେତେବେଳେ ଠିକ କରିବେ।
ତଥାପି କେମିତି କ'ଣ କ୍ୟାଟେଗୋରୀ ରହିଛି ଆପଣଙ୍କର?
କିଛି କାଟାଗୋରୀ ନାହିଁ, ଭଲ ପିଲାଟେ ହେଇଥାଉ, ଭଲ ମଣିଷଟେ ହେଇଥାଉ, ଆଉ କୋଢ଼ିଆ ଜମା ନ ହେଇଥାଉ, ମୁଁ ମାରିଦେବି। କାହିଁକି ନା ମୁଁ ମୋ ଲାଇଫରେ ସବୁବେଳେ ଅପଡେଟ୍, ମତଲବ 7ଟା ମାନେ ବ୍ରେକଫାଷ୍ଟ 7ଟା, ତମର ଏଇ କାମ କରିବାର ଅଛି ମାନେ ଏଇ କାମ କରିବ। ସେ ଯୋଉ ଜଣେ ଜଣେ ଥାନ୍ତି, "ଆଉ ଥାଉ, ଗୋଟେ କାଲି କରିବ", ମୁଁ ପିଟି ପୁଟା ଦେବି, ଫୋପାଡ଼ି ଦେବି। ତାପରେ ଗୋଟେ କ'ଣ, ମୋତେ ସବୁ କାମ ବୋଧ ହୁଏ ମୁଁ ସବୁବେଳେ ଟାଇମରେ କରିଛି ବୋଲି ଆଜିକା ଡେଟ୍ରେ ମୁଁ ଏଇଠି ବସିଛି।
ନିହାତି ଭାବରେ ଗୋଟେ ସୁନ୍ଦର କଥା ମଧ୍ୟ ଆଜି ଚାନ୍ଦିନୀଙ୍କ ପାଖରୁ ଆମେ ଶିଖିବାକୁ ପାଇଲୁ। ସଫଳତା ପଛରେ ଗୋଟେ ମୁଖ୍ୟ କାରଣ ରହିଛି, ଯୋଉଟା ହଉଛି ଶୃଙ୍ଖଳିତ ଭାବରେ ଆମେ କାମ କରିବା।
ଲାଇଫଟା ସବୁବେଳେ ଗୋଟେ ଶୃଙ୍ଖଳିତ ହେବା ଦରକାର। ତମେ ଯୋଉଠି ବି କାମ କର, ତମେ ହାଉସୱାଇଫ ହୁଅ, ଯଦି ତମେ ଠିକ ଟାଇମରେ ତମ ଛୁଆକୁ ଖାଇବାକୁ ନ ଦେଇପାରିବ, ସେ ଉପାସ ସ୍କୁଲ ଗଲା। ଯଦି ସ୍ୱାମୀର କଥା ଠିକ ସେ ବୁଝିପାରିବନି, ସେ ତମକୁ ଆଉ ନ ପଚାରିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବ। ଯଦି କାମ ସମୟରେ ଠିକ ସେ ନ ପହଞ୍ଚି ପାରିବ, ତମ ଚାକିରି ପଳେଇବ। ତ ସବୁ କଥା, ଠାକୁରଙ୍କର ପୂଜା ସକାଳେ ଥିବ, ତମେ ରାତିରେ କରିବ, ସେଟା ହେବ କି? ତ ସବୁ ଜିନିଷ ଗୋଟେ ଟାଇମ୍ ଅଛି। ଯେମିତି କଲେଜ ଟାଇମରେ ଥୋଡ଼ି ନା ଆପଣ ସ୍କୁଲ ପାଠ ପଢ଼ିପାରିବେ, ମୁଁ ରାତି ରଖିଦେ, ମୁଁ କାଲି ପଢ଼ିବି, ଏମିତି ହେଇପାରିବ କି? ତ ସବୁ ଜିନିଷ ଗୋଟେ ଶୃଙ୍ଖଳିତ ଗଲେ ଲାଇଫଟା ବହୁତ ସୁନ୍ଦର ଚାଲେ। ଆଉ ମୋତେ ଲାଗେ ଶୃଙ୍ଖଳା ଲାଇଫରେ ରହିବା ଜରୁରୀ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।